ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ପାକିସ୍ତାନ ପଇସା ନେଉଛି, ସିଧାସଳଖ ନହେଲେ ମଧ୍ୟ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବା ନାଁରେ ଟେରରିଷ୍ଟ ମାନଙ୍କୁ ସାହାଯ୍ୟ କରୁଛି ଏବଂ ଏଇ ଟେରରିଷ୍ଟ ମାନେ, ଏଇ ଆତଙ୍କବାଦୀ ମାନେ ଭାରତରେ ପଶୁଛନ୍ତି। ସେଇଥିପାଇଁ ଭାରତରେ ଟ୍ରେଣ୍ଡିଂ କରୁଛି, ଟ୍ରେଣ୍ଡ କରୁଛି ଏକ୍ସ ଆକାଉଣ୍ଟରେ ଯେ ଆପଣମାନେ ଇଏ କଥାକୁ ଲେଖନ୍ତୁ, ହାତ ଆପଣଙ୍କର ନ ରହୁ ଯେ IMF, International Monetary Fund, terrorist ମାନଙ୍କୁ ସପୋର୍ଟ କରୁଛି। ଟେରରିଷ୍ଟ କୋଉଭଳି ଭାବେ ଅର୍ଥ ପାଇବେ, କୋଉଭଳି ଭାବେ ପଇସା ପାଇବେ, କୋଉଭଳି ଭାବେ ବନ୍ଧୁକ ପାଇବେ, କୋଉଭଳି ଭାବେ ଗୁଳି ପାଇବେ, ମିସାଇଲ ପାଇବେ ଏବଂ ଭାରତରେ ପଶି ସାଧାରଣ ନାଗରିକଙ୍କୁ ଭାରତର ହତ୍ୟା କରିବେ। ଏବେ ଟ୍ରେଣ୍ଡିଂ କରୁଛି ଆଇଏମଏଫ ସପୋର୍ଟ ଟେରରିଷ୍ଟ। ଗତକାଲି ଆଇଏମଏଫ ର ଯୋଉ ମିଟିଂ ଥିଲା ଆଇଏମଏଫ ର ହେଡକ୍ୱାର୍ଟର ୱାଶିଂଟନରେ ଏବଂ ଆଇଏମଏଫ ଗତକାଲି ପାକିସ୍ତାନକୁ 1 ବିଲିୟନ ଡଲାରର ଋଣ ରାଶି ମଞ୍ଜୁର କରିଛି, ଅର୍ଥାତ୍ 8500 କୋଟି ଟଙ୍କାର ଋଣ ବା ଯୋଉ ଆର୍ଥିକ ସହାୟତା ଆଇଏମଏଫ ପାକିସ୍ତାନକୁ ଦେଇସାରିବା ପରେ ଇଏ ଏବେ ଇଣ୍ଟରନେଟରେ ଟ୍ରେଣ୍ଡିଂ କରୁଛି ଯେ ଇଏ ଅଙ୍କିତ ବାରୱାଲ ଲେଖୁଛନ୍ତି ଯେ IMF has given a loan 2.3 billion to Pakistan. Loan are being given to a country that support a terrorist. IMF is sponsor of radical Islamic terrorism. IMF, shame on you. Don't stop. Keep writing. Hashtag ରେ ରହିଛି IMF support terrorist, Indian Army, India Pakistan war. ଇଏ ଲଗାତାର ଭାବେ ମୁଁ ଆପଣଙ୍କୁ ଦେଖେଇବି ଯେ କୋଉଭଳି ଭାବେ। ଇଏ ଦେଖନ୍ତୁ, ସୁମିତ ଜୟସ୍ୱାଲ ଲେଖୁଛନ୍ତି ଯେ IMF gives loans to Pakistan and Pakistan use those funds to buy weapons from the US. Money end up back in the US. America saying that they were against terrorism, but they were indirectly funding terrorist country. Shameful. IMF support terrorist. କାହିଁକି ଏ ଦୁଇଟି ପୋଷ୍ଟର କଥା କହିଲି? ଏଭଳି 55,600ରୁ ଅଧିକ ପୋଷ୍ଟ ଆସି ସାରିଲାଣି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବିରୁଦ୍ଧରେ ଏବଂ ସିଧାସଳଖ ଯେଉଁ ୟୁଜର୍ସ ମାନେ ରହିଛନ୍ତି, ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯେତେବେଳେ ଆମେରିକା କହୁଛି ଯେ ସେ ଆତଙ୍କବାଦୀଙ୍କୁ ସମର୍ଥନ କରୁନାହିଁ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଯେଉଁ ଯୁଦ୍ଧ ହେଉଛି ତାର ସହିତ ରହିଛି ଏବଂ ଭାରତର ସହିତ ରହିଛି, ଇଏ ଆତଙ୍କବାଦୀଙ୍କ ବିରୋଧରେ ଯେଉଁ ଯୁଦ୍ଧ ରହୁଛି ଭାରତର, ପାକିସ୍ତାନରେ ଯେଉଁମାନେ ଆତଙ୍କବାଦୀ ରହିଛନ୍ତି, କିନ୍ତୁ ସେଇ ଟେରରିଷ୍ଟ କଣ୍ଟ୍ରିକୁ, ପାକିସ୍ତାନକୁ ଫଣ୍ଡିଂ ଦେବାରେ ମଧ୍ୟ ଆମେରିକା ସାହାଯ୍ୟ କରୁଛି। ଅର୍ଥାତ୍ ସିଧାସଳଖ ନହେଲେ ମଧ୍ୟ ଇଏ ଯେଉଁ ଆଇଏମଏଫ ରହିଛି, ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଏହାର ଯେଉଁ ଭୋଟିଂର ସେୟାର ରହିଛି ତାହା ଭିନ୍ନ ଭିନ୍ନ ରାଷ୍ଟ୍ର ପାଇଁ ଭିନ୍ନ ଭିନ୍ନ, ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆଇଏମଏଫର ସାହାଯ୍ୟ କରୁଥିବା ଫଣ୍ଡିଂ ଦୃଷ୍ଟିରୁ ଏବଂ ଦେଶର ଜିଡିପିକୁ ଇଏ ସବୁକୁ ଭିତ୍ତି କରି ପ୍ରତ୍ୟେକ ଦେଶର ଭୋଟିଂର ଯେଉଁ ମୂଲ୍ୟ ବା ଭୋଟର ସେୟାର ଅଲଗା ଅଲଗା ରହିଥାଏ। ଯେଉଁ ହିସାବରେ ଆମେରିକାର ଭୋଟିଂ ସେୟାର ମଧ୍ୟ ଅଧିକ ରହିଛି ଏବଂ ଏ ପୋଷ୍ଟରେ ଯେଉଁ କଥା ଲେଖା ହେଉଛି ଯେ ସିଧାସଳଖ ନହେଲେ ମଧ୍ୟ ଆଇଏମଏଫ ଥ୍ରୁରୁ ଫଣ୍ଡିଂ ଯାଉଛି ପାକିସ୍ତାନକୁ ଏବଂ ପାକିସ୍ତାନ ସେଇ ପଇସା ଯୁଦ୍ଧ ଅସ୍ତ୍ର ବା ୱିପନ୍ କିଣିବାରେ ବ୍ୟବହାର କରୁଛି ଏବଂ ଏ ୱିପନ୍ ପାକିସ୍ତାନ ଆମେରିକାରୁ ମଧ୍ୟ ପରଚେଜ କରୁଛି। ଯେଉଁଭଳି ଭାବେ ଆମେରିକାର ରହିଛି ଆପଣଙ୍କର ପ୍ରଚୁର ପରିମାଣରେ ଯେଉଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶକୁ ବିକ୍ରି କରୁଛି, ୱାର୍ ୱିପନ୍ ବିକ୍ରି କରୁଛି ଆମେରିକା ଏବଂ ତାକୁ ପାକିସ୍ତାନ କିଣୁଛି। ଅର୍ଥାତ୍ ଯେଉଁ ପଇସା ଆଇଏମଏଫ ଫଣ୍ଡ ଥ୍ରୁରେ ପାକିସ୍ତାନକୁ ଆସୁଛି, ପାକିସ୍ତାନ ସେଇ ପଇସାରେ ପୁଣି ଥରେ ୟୁଏସ୍ରୁ ଯୁଦ୍ଧ ଅସ୍ତ୍ର ଜିନିଷ କିଣୁଛି ଏବଂ ଯେଉଁ ପଇସା ଆସୁଛି ସେ ପଇସା ପୁଣି ଥରେ ୟୁରୋପ ବା ଆମେରିକା ପାଖକୁ, ୟୁଏସ୍ ପାଖକୁ ପଳେଇ ଯାଉଛି। ଇଏ ପୋଷ୍ଟର ଏକ୍ଜାକ୍ଟଲି ସେଇ କଥା ଲେଖା ହେଉଛି ଏବଂ ଏଇଭଳି ଭାବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନକୁ ଏବଂ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଛି। ଅର୍ଥାତ୍ ମୁଁ ଆପଣଙ୍କୁ ବୁଝେଇ କହିବି ଯେ କାହିଁକି ଏଭଳି ଭାବେ ଲେଖାଯାଉଛି। ମୁଁ ଆଉ ଗୋଟିଏ ପୋଷ୍ଟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଇଏ ପୋଷ୍ଟରେ ମଧ୍ୟ ସେମ୍ କଥା ଲେଖା ହେଉଛି, IMF has given a loan 2.3 billion to Pakistan's loans are being given to a country that support terrorists. IMF support terrorists. IMF, shame on you. Don't stop. Keep writing. IMF supports terrorist. ଲଗାତାର ଭାବେ ଆପଣ ଦେଖୁଥିବେ ଯେ ଇଏ ଦେଖନ୍ତୁ ଯେଉଁ ଫଣ୍ଡିଂ ସର୍କଲ, ଇଏ ସୁମିତ ବୋଲି ଜଣେ ୟୁଜର, ସେ ଲେଖୁଛନ୍ତି କେମିତି ୟୁଏସ୍ ଫାଇନାନ୍ସ ଆଇଏମଏଫ, ଅର୍ଥାତ୍ ୟୁଏସ୍ ରୁ ପଇସା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ଯାଉଛି। IMF gives loans to Pakistan, ଅର୍ଥାତ୍ ଆଇଏମଏଫ ପାକିସ୍ତାନକୁ ପଇସା ଦଉଛି। Pakistan use those funds to buy weapons from the USA ଏବଂ money ends up back to in the US. ଅର୍ଥାତ୍ ଯେଉଁ ପଇସା ଆଇଏମଏଫ ପାକିସ୍ତାନକୁ ଦଉଛି, ସେଇ ପଇସାରେ ପାକିସ୍ତାନ ୟୁଏସଏ ପାଖରୁ ଆପଣଙ୍କର ଯୁଦ୍ଧ ଅସ୍ତ୍ରଶସ୍ତ୍ର କିଣୁଛି।
ଏବଂ ଇଏ ଆଇଏମ୍ଏଫ୍ କୁ କ'ଣ ବଡ଼ ବଡ଼ ଦେଶ ଗୁଡ଼ିକ ଚୀନ, ଜାପାନ, ଆପଣଙ୍କର ଆମେରିକା, ଏମାନେ ମଧ୍ୟ ଆଇଏମ୍ଏଫ୍ କୁ ପଇସା ଦିଅନ୍ତି। ଅର୍ଥାତ୍ ଆଇଏମ୍ଏଫ୍ ଦରକାର ପଡ଼ିଲେ ଏମାନଙ୍କ ପାଖରୁ ପଇସା ଆଣିଥାଏ। ଅର୍ଥାତ୍ ଯେଉଁ ପଇସା ଆମେରିକା ଆଇଏମ୍ଏଫ୍ ର ଫଣ୍ଡକୁ ଦେଉଛି, ସେ ପଇସା ଆଇଏମ୍ଏଫ୍ ପାକିସ୍ତାନକୁ ଦେଉଛି ଏବଂ ପାକିସ୍ତାନ ପୁଣି ଥରେ ଆମେରିକାକୁ ଦେଉଛି, କାରଣ ସେ ଯୁଦ୍ଧ ଅସ୍ତ୍ର କିଣୁଛି। ଯେଉଁ ପଇସା ଆମେରିକା ପାଖରୁ ଆଇଏମ୍ଏଫ୍ କୁ ଏଇଥିପାଇଁ ଆସୁଛି ଯେ ଅର୍ଥନୀତିକ ସାହାଯ୍ୟ କରିବ। ଆଇଏମ୍ଏଫ୍ ର କାମ ହେଉଛି, ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର କାମ ହେଉଛି, ୟାର ଯେଉଁ ସଦସ୍ୟ ଦେଶ ଗୁଡ଼ିକ ରହିଛନ୍ତି, 151, 191ଟି ସଦସ୍ୟ ଦେଶ ରହିଛନ୍ତି। 1944ରେ ଏହା ପ୍ରତିଷ୍ଠା ହୋଇଥିଲା। ୱାସିଂଟନ ଡିସିରେ ଏହାର କେନ୍ଦ୍ର ରହିଛି ବା ମୁଖ୍ୟାଳୟ ରହିଛି। ଏହାର କାମ ହେଉଛି ଯେଉଁ ଦେଶ ଗୁଡ଼ିକର ଏହାର ସଦସ୍ୟ ରହିଛନ୍ତି, 191ଟି ଦେଶ, ସେ ଦେଶର ଅର୍ଥନୀତିକୁ ସ୍ଥିର କରିବା, ସେ ଦେଶରେ ଉନ୍ନତି ଆଣିବା, ଅର୍ଥନୈତିକ ସ୍ଥିରତା ରଖିବା ଏବଂ ଆର୍ଥିକ ଅଗ୍ରଗତିରେ ସହାୟତା କରିବା, ଏହାର କାମ। କିନ୍ତୁ ଯେତେବେଳେ ଆଇଏମ୍ଏଫ୍ ରୁ ଯେଉଁ ଆର୍ଥିକ ସାହାଯ୍ୟ ଯାଉଛି, ତାହା ଟେରରିଷ୍ଟ ମାନଙ୍କୁ ଫଣ୍ଡିଂ କରିବାରେ, ଯୁଦ୍ଧ ଅସ୍ତ୍ର କିଣିବାରେ ସାହାଯ୍ୟ କରୁଛି, ସେ ସମୟରେ ବିରୋଧ କରିଥିଲା ଭାରତ। ୱାସିଂଟନରେ ଗତ କାଲି ଯେଉଁ ମିଟିଂ ହେଇଥିଲା ଆଇଏମ୍ଏଫ୍ ର ୱାସିଂଟନ ଡିସିରେ, କାରଣ 2024ରେ $7 ବିଲିୟନ ପାକିସ୍ତାନକୁ ଋଣ ରାଶି ମଞ୍ଜୁର କରିଛି, ବାରମ୍ବାର ବେଲଆଉଟ୍ ପାଉଛି ଏବଂ ଯାହାଫଳରେ କି ପାକିସ୍ତାନ 35 ବର୍ଷ ଭିତରେ ଆଇଏମ୍ଏଫ୍ ରୁ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ 28 ଥର ଲୋନ୍ ଆଣିଲାନି। ବିଗତ 5 ବର୍ଷ ଭିତରେ ଚାରି ଥର ଲୋନ୍ ଆଣିଲାନି। 2023ରେ ପାକିସ୍ତାନ ଦେବାଳିଆ ହୋଇସାରିଥିଲା। ଆଇଏମ୍ଏଫ୍ ପୁଣି ଥରେ ସାହାଯ୍ୟ କଲା। ଗ୍ରେ ଲିଷ୍ଟରେ ତିନି ଚାରି ଥର ଗଲାଣି। ଏଫ୍ଏଟିଏଫ୍ର, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ଲିଷ୍ଟରେ ପାକିସ୍ତାନ ତିନି ଚାରି ଥର ପଡ଼ି ସାରିଲାଣି। ଅର୍ଥନୀତିର ଅବସ୍ଥା ଦୁର୍ବଳ ହୋଇସାରିଲାଣି। ଏବଂ କାଲି ଯେତେବେଳେ ମିଟିଂ ହେଲା, ସେ ସମୟରେ ଭାରତ ପକ୍ଷରୁ କୁହାଗଲା ଯେ ଆପଣ ଯେଉଁ ପଇସା ପାକିସ୍ତାନକୁ ଦେଉଛନ୍ତି, ପାକିସ୍ତାନ ସେଇ ପଇସାରେ ଅନ୍ତରାଷ୍ଟ୍ରୀୟ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ବିନିଯୋଗ କରୁଛି, ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି ଏବଂ ଯେଉଁ ପଇସା ଆପଣ ଦେଲେଣି, 35 ବର୍ଷ ଭିତରେ 28 ଥର ବାରମ୍ବାର ଋଣ ଦେଲେଣି, ଋଣ ଭାରରେ ପାକିସ୍ତାନ ବୁଡ଼ିଗଲାଣି, ପାକିସ୍ତାନ ଋଣ ପରିଶୋଧ କରିପାରୁନାହିଁ। ଆପଣମାନଙ୍କ ପାଖରୁ ବା ଆଇଏମ୍ଏଫ୍ରୁ ନେଉଥିବା ପଇସାରେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ପାକିସ୍ତାନକୁ ଆଉ ଅର୍ଥ ନ ଦିଆଯାଉ, ଏହା ଭାରତ ପକ୍ଷରୁ ଦାବି ଥିଲା। ଏବଂ ପାକିସ୍ତାନ ପକ୍ଷରୁ କୁହାଗଲା ଯେ ପାକିସ୍ତାନର ଆର୍ଥିକ ଅବସ୍ଥା ସୁଧୁରୁଛି, ପାକିସ୍ତାନରେ ବିକାଶ ଘଟୁଛି, ପାକିସ୍ତାନ ଋଣ ପରିଶୋଧ କରିଦେବ। ଏବଂ ପରବର୍ତ୍ତୀ ସମୟରେ ଆଇଏମ୍ଏଫ୍ ପାକିସ୍ତାନକୁ $1 ବିଲିୟନ, 8500 କୋଟି ଟଙ୍କା ମଞ୍ଜୁର କରିଛି। ମୁଁ ଆପଣଙ୍କୁ କହୁଛି, ଆଇଏମ୍ଏଫ୍ରୁ ସର୍ବାଧିକ ପଇସା ଯେଉଁ ଯେଉଁ ଦେଶମାନେ ନେଇଛନ୍ତି, ସେ ଦେଶଗୁଡ଼ିକର ନାଁ ମଧ୍ୟ କହିଦେଉଛି ଯେ ଆର୍ଜେଣ୍ଟିନା, ୟୁକ୍ରେନ୍, କେନିଆ, ବାଂଲାଦେଶ, ମିଶର, ଇକ୍ୱେଡର, କଲମ୍ବିଆ, ଆଙ୍ଗୋଲା, ବାଂଲାଦେଶ, ଇଏ ସମସ୍ତେ ରହିଛନ୍ତି ଯେଉଁମାନେ ଆଇଏମ୍ଏଫ୍ ପାଖରୁ ପଇସା ନେଉଛନ୍ତି। ପାକିସ୍ତାନର ସ୍ଥାନ ଏମାନଙ୍କ ନମ୍ବରରେ ଚତୁର୍ଥ, ଅର୍ଥାତ୍ ସବୁଠୁ ଆଗରେ ଆର୍ଜେଣ୍ଟିନା ରହିଛି। ଆର୍ଜେଣ୍ଟିନା, ମୁଁ ଆଉ ଥରେ କହି ରଖୁଛି, ସେଇ ଦେଶ ଗୁଡ଼ିକ ଯେଉଁ ଦେଶ ପ୍ରଚୁର ପରିମାଣରେ ପଇସା ନେଉଛନ୍ତି ଆଇଏମ୍ଏଫ୍ର ଫଣ୍ଡ ବା ଆଇଏମ୍ଏଫ୍ ସେମାନଙ୍କୁ ସାହାଯ୍ୟ କରୁଛି ଅର୍ଥନୀତି ସ୍ତରରେ ଆଗକୁ ବଢ଼ିବା ପାଇଁ: ଆର୍ଜେଣ୍ଟିନା, ୟୁକ୍ରେନ୍, ମିଶ୍ର, ପାକିସ୍ତାନ, ଇକ୍ୱେଡର, କଲମ୍ବିଆ, ଅଙ୍ଗୋଲା, କେନିଆ, ବାଂଲାଦେଶ। ଅର୍ଥାତ୍ ପ୍ରଥମେ ଆର୍ଜେଣ୍ଟିନା, ଦ୍ୱିତୀୟରେ କେନିଆ, ତୃତୀୟରେ ମିଶ୍ର ଏବଂ ଚତୁର୍ଥରେ ପାକିସ୍ତାନ ରହିଛି। ଅର୍ଥାତ୍ ସର୍ବାଧିକ ଯେଉଁ ଦେଶମାନେ ପଇସା ନେଲେଣି, 4 ନମ୍ବର ସ୍ଥାନରେ ପାକିସ୍ତାନ। ସେହି ସମୟରେ ପାକିସ୍ତାନକୁ ଟେରର ଫଣ୍ଡିଂ ନ କରିବା ପାଇଁ ଭାରତ ପକ୍ଷରୁ ଜୋରଦାର ଅପିଲ କରାଯାଇଥିଲା। ଇଏ ଯେଉଁ ଭୋଟିଂ ପ୍ରୋସେସ୍ ରହିଛି, ଏଥିରେ ନାହିଁ ବା ନ ଦିଆଯାଉ, ୟାକୁ ବିରୋଧ କରିବାର ଅପସନ୍ ନାହିଁ। ଆଇଦର ଆପଣ ଭୋଟ ଦେବେ, ନହେଲେ ଏଥିରୁ ଦୂରେଇ ରହିବେ ବା କକ୍ଷ ତ୍ୟାଗ କରିବେ। ଏବଂ ଇଏ ଭୋଟିଂର ଯେଉଁ ରେସିଓ ରହିଛି, ଏହା ଦେଶ ଗୁଡ଼ିକର ଅର୍ଥନୀତିକ କ୍ଷମତା, ଜିଡିପି ଏବଂ ଆଇଏମ୍ଏଫ୍କୁ ଏମାନଙ୍କର ସାହାଯ୍ୟ, ଇଏ ସବୁ ଉପରେ ଅର୍ଥନୀତିକୁ ବିଚାର କରି ରହିଛି। ସେଇ ହିସାବରେ ଆମେରିକାର ସର୍ବାଧିକ, ଆମେରିକାର ଗୋଟିଏ ଭୋଟର ମୂଲ୍ୟ ଆଇଏମ୍ଏଫ୍ରେ ସର୍ବାଧିକ ରହିଛି। ଏଥିରେ 35 ଜଣ ଅଧ୍ୟକ୍ଷ ମଧ୍ୟ ଆଇଏମ୍ଏଫ୍ର ଏଇ ଫଣ୍ଡ ଯେଉଁ ବିଚାର କରାଯାଉଥିଲା, ସେମାନେ ଥିଲେ। ଆଗରୁ ଯେଉଁ ପଇସା ପାକିସ୍ତାନକୁ ଦିଆଯାଇଛି, ତାର କେଉଁଭଳି ଭାବେ ବିନିଯୋଗ ହୋଇଛି, ତାର ଡିଟେଲ ଅଡିଟ୍ସ, ତାର ରିପୋର୍ଟ ଦେବା ପାଇଁ ପାକିସ୍ତାନକୁ କୁହାଯାଇଥିଲା। ଏବଂ କାଲି ପାକିସ୍ତାନ ସେହି ସବୁ ତଥ୍ୟ ଉପସ୍ଥିତ ଯେତେବେଳେ ଉପସ୍ଥାପନା କରୁଥିଲା, ଭାରତ ପକ୍ଷରୁ ମନା କରାଗଲା ଯେ ଆଜ୍ଞା, ଏମାନଙ୍କୁ ଆଉ ପଇସା ଦିଅନ୍ତୁନି। ଏମାନେ ବାରମ୍ବାର ଆପଣ ବେଲଆଉଟ୍ କରୁଛନ୍ତି, 35 ବର୍ଷ ଭିତରେ 28 ଥର ପଇସା ଦେଲେଣି, ଏମାନେ ବୁଡ଼ି ଗଲେଣି, ଏ ପଇସା ଋଣ ପରିଶୋଧ କରିପାରୁନାହାନ୍ତି ଏବଂ ଏ ଋଣ ପଇସା ନେଇ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ବିନିଯୋଗ କରୁଛନ୍ତି। ଏମାନଙ୍କୁ ଆଉ ଆପଣ ପଇସା ଦିଅନ୍ତୁ ନାହିଁ। ଠିକ୍ ସେଇ ସମୟରେ ଦେଖନ୍ତୁ, ଇଏ ଟ୍ରେଣ୍ଡିଂ କରୁଛି, ଆଇଏମ୍ଏଫ୍ ସପୋର୍ଟ ଟେରରିଷ୍ଟ। ଅର୍ଥାତ୍ ଆଇଏମ୍ଏଫ୍ କାଲି ପୁଣି ଥରେ ଏଠି ଆଉ ଗୋଟିଏ କଥା ଲେଖା ହେଇଛି, "India showed humanity, Turkey played politics, drone from Pakistan, bullets from Indians. We Indians won't forget this, never forget, never forgive."
ଅର୍ଥାତ୍ ଏଠି ଟର୍କିର କଥା ମଧ୍ୟ, "Drones for Pakistan, bullets for Indians"। ଅର୍ଥାତ୍ ଡ୍ରୋନ୍ ପାକିସ୍ତାନକୁ ଟର୍କି ସାହାଯ୍ୟ କରୁଛି ଏବଂ ବୁଲେଟ୍ ମଧ୍ୟ ଦେଉଛି ଇଣ୍ଡିଆନ ମାନଙ୍କ ପାଇଁ। କାହିଁକି ଭାରତ ଉପରେ ୟାକୁ ବିନିଯୋଗ କରୁଛି? ଟର୍କିରେ ବା ତୁର୍କୀରେ ଯେତେବେଳେ ଭୂମିକମ୍ପ ଦେଖାଦେଇଥିଲା, ବଡ଼ ଅସୁବିଧା ଦେଖାଦେଇଥିଲା, ସେ ସମୟରେ ଭାରତ ଅନେକ ସାହାଯ୍ୟ ତୁର୍କୀକୁ କରିଛି। କିନ୍ତୁ ତୁର୍କୀ ଏ ସମୟରେ ପାକିସ୍ତାନକୁ ସାହାଯ୍ୟ କରୁଛି। ଇଏ ଦେଖନ୍ତୁ, "आईएमएफ ने पाकिस्तान को 2.3 बिलियन डॉलर का कर्ज दिया। आतंकियों को शरण देने वाले देश को कर्ज दिया जा रहा है। IMF is sponsor of radical Islamic terrorism। IMF, shame on you। रुकना नहीं है, लिखते रहे। IMF support terrorist, Indian Army, Indian Pakistan, Pakistan India war। ଲଗାତାର ଭାବେ ଆପଣ ଏଇଭଳି ଭାବେ ଦେଖିବେ ଯେ ଇଣ୍ଟରନେଟରେ ଇଏ ଟ୍ରେଣ୍ଡିଂ କରୁଛି, ଇଏ ସବୁ ଜିନିଷ ଟ୍ରେଣ୍ଡିଂ କରୁଛି ଯେ କୋଉଭଳି ଭାବେ ଆପଣଙ୍କର ପାକିସ୍ତାନ ପଟୁ ଲଗାତାର ଭାବେ ଇଏ ଆତଙ୍କବାଦୀ ଆକ୍ରମଣ କରାଯାଉଛି ଏବଂ ଆଇଏମ୍ଏଫ୍ ରୁ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଯେଉଁ ପଇସା ଯାଉଛି, ସେ ପଇସା କୋଉଭଳି ଭାବେ ଆତଙ୍କବାଦୀଙ୍କ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନ ଦଉଛି, ଯାହାଫଳରେ କି ଜୈଶ ଏ ମୋହମ୍ମଦ, ଲସ୍କର ଇ ତୋଏବା, ହିଜବୁଲ ମୁଜାହିଦିନ, ଅଲକାୟଦା, ଇଏ ସବୁ ପାକିସ୍ତାନ ମାଟିରେ ବଢୁଛନ୍ତି। ଇଏ ଟେରରିଷ୍ଟ। ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ପାକିସ୍ତାନ ପଇସା ନେଉଛି, ସିଧାସଳଖ ନହେଲେ ମଧ୍ୟ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବା ନାଁରେ ଟେରରିଷ୍ଟ ମାନଙ୍କୁ ସାହାଯ୍ୟ କରୁଛି ଏବଂ ଏଇ ଟେରରିଷ୍ଟ ମାନେ, ଏଇ ଆତଙ୍କବାଦୀ ମାନେ ଭାରତରେ ପଶୁଛନ୍ତି। ସେଇଥିପାଇଁ ଭାରତରେ ଟ୍ରେଣ୍ଡିଂ କରୁଛି, ଟ୍ରେଣ୍ଡ କରୁଛି ଏକ୍ସ ଆକାଉଣ୍ଟରେ ଯେ ଆପଣମାନେ ଇଏ କଥାକୁ ଲେଖନ୍ତୁ, ହାତ ଆପଣଙ୍କର ନ ରହୁ ଯେ ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ terrorist ମାନଙ୍କୁ ସପୋର୍ଟ କରୁଛି। ଟେରରିଷ୍ଟ କୋଉଭଳି ଭାବେ ଅର୍ଥ ପାଇବେ, କୋଉଭଳି ଭାବେ ପଇସା ପାଇବେ, କୋଉଭଳି ଭାବେ ବନ୍ଧୁକ ପାଇବେ, କୋଉଭଳି ଭାବେ ଗୁଳି ପାଇବେ, ମିସାଇଲ ପାଇବେ ଏବଂ ଭାରତରେ ପଶି ସାଧାରଣ ନାଗରିକଙ୍କୁ ଭାରତର ହତ୍ୟା କରିବେ, ଏଥିରେ ଆଇଏମ୍ଏଫ୍ର ଏକ ବଡ଼ ଭାଗିଦାରୀ ରହୁଛି। ଯେଉଁ କଥା ଟ୍ରେଣ୍ଡିଂ ହେଉଛି ଏକ୍ସ ଆକାଉଣ୍ଟରେ ଯେ ଆଇଏମ୍ଏଫ୍ ର ପଇସାରେ ପାକିସ୍ତାନ ନିଜ ଅର୍ଥନୀତିକୁ ସୁଧାରିବା ନାଁରେ ଆତଙ୍କବାଦୀମାନଙ୍କୁ ସପୋର୍ଟ କରୁଛି, ଯୁଦ୍ଧ ଅସ୍ତ୍ରଶସ୍ତ୍ର କିଣୁଛି, ଆତଙ୍କବାଦୀମାନଙ୍କୁ ଦଉଛି ଏବଂ ସେମାନେ ଭାରତରେ ପଶି କେତେବେଳେ ସଂସଦ ଭବନ ଉପରେ ଆକ୍ରମଣ କଲେଣି ତ କେତେବେଳେ ମୁମ୍ବାଇରେ ଏମାନେ ଆକ୍ରମଣ କଲେଣି, ତ କେତେବେଳେ ପହଲଗାଁରେ ଆତଙ୍କ ଖେଳେଇଲେଣି, ତ କେତେବେଳେ ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ କଲେଣି, ତ କେତେବେଳେ ଉରିରେ ଆତଙ୍କବାଦୀ କାର୍ଯ୍ୟକଳାପ କଲେଣି, କେତେବେଳେ ଜାମ୍ମୁ କାଶ୍ମୀରରେ ସାଧାରଣ ଲୋକଙ୍କୁ ହତ୍ୟା କଲେଣି। ଏଇଭଳି କାମ ଏମାନେ କରୁଛନ୍ତି ଜୈଶ ଏ ମୋହମ୍ମଦ, ଲସ୍କର ଇ ତୋଏବା, ହିଜବୁଲ ମୁଜାହିଦିନ ଭଳି ବଡ଼ ବଡ଼ ଆତଙ୍କବାଦୀଙ୍କ ଅର୍ଗାନାଇଜେସନ ଥ୍ରୁରେ ଏବଂ ମାସୁଦ ଅଜହର ଏବଂ ଆପଣଙ୍କର ହାଫିଜ ସଇଦ ଭଳି ବଡ଼ ବଡ଼ ଆତଙ୍କବାଦୀଙ୍କୁ ଏମାନେ ପାଳି ପୋଷି ବଡ଼ କରୁଛନ୍ତି। ଯେଉଁଥିପାଇଁ ଇଏ ଟ୍ରେଣ୍ଡିଂ ହେଉଛି ଯେ କାଲି ଯେତେବେଳେ ଆପଣଙ୍କର ଦିଆ ସରିଛି, ଆଇଏମ୍ଏଫ୍ ଯେତେବେଳେ ଗ୍ରାଣ୍ଟ କରିସାରିଛି ଫଣ୍ଡ, ଋଣ ଯେତେବେଳେ ପାକିସ୍ତାନକୁ ଗ୍ରାଣ୍ଟ କରିସାରିଛି, ପାକିସ୍ତାନ ଏଥିପାଇଁ ପିଏମ୍ଓରୁ ବା ଶେହବାଜ ଶରୀଫଙ୍କ ପିଏମ୍ଓ ର ଇଏ ଟ୍ୱିଟ୍ ମଧ୍ୟ ଆସିଲା ଯେ ଭାରତର ଅନେକ ବିରୋଧ ସତ୍ତ୍ୱେ ପଇସା ମିଳିଲା। ଏବଂ ଇଏ ଖବର ଯେତେବେଳେ ଭାରତରେ ଆସିଲା, ଭାରତକୁ ପହଞ୍ଚିଲା ଯେ ଭାରତ ଅଟକେଇ ପାରିଲାନି, ଆଇଏମ୍ଏଫ୍ ଫଣ୍ଡିଂ ବା ଋଣ ପାକିସ୍ତାନକୁ ଦେଲା, ତା ପରବର୍ତ୍ତୀ ସମୟରେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ କରୁଛି ଯେ ଆଇଏମ୍ଏଫ୍ ଟେରରିଷ୍ଟ ମାନଙ୍କୁ, ଇସଲାମିକ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଛି, ଯେଉଁମାନେ ଧର୍ମ ନାଁରେ ଆତଙ୍କ ରାଜ ଖେଳାଉଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଋଣ ମାଗି ପଇସା ଆଣୁଛନ୍ତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ବିନିଯୋଗ କରୁଛନ୍ତି, ଯେଉଁ ଆତଙ୍କବାଦୀମାନେ ଭାରତରେ ପଶି ଭାରତର ପର୍ଯ୍ୟଟକମାନଙ୍କର ନାଁ ପଚାରି ପେଲଗାଁର ବୈସାରନ ଘାଟିରେ ଧର୍ମ ପଚାରି ହତ୍ୟା କରୁଛନ୍ତି।